ଜାତୀୟ କଂଗ୍ରେସ ଜିନ୍ଦାବାଦ, ଚାଷୀ ଏକତା ଜିନ୍ଦାବାଦ।
ଏନେ ପ୍ରପୋଜ ଯଦି ମରୁଡ଼ି ଘୋଷଣା ନାଇଁ କରାଯାଏ, ଆମେ ପୁରା ଅଚଳ କରିଦେବୁ ପ୍ରଶାସନିକ ବାହାର କରି ନେଇଦେବୁ।
ରାଜ୍ୟ ସରକାରଙ୍କ ପକ୍ଷରୁ ଚାଷ ଉପରେ ନିର୍ଭର କରୁଥିବା ଚାଷୀମାନଙ୍କ ପାଇଁ କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି। ହେଲେ ଚଳିତ ବର୍ଷ ବଲାଙ୍ଗିର ଜିଲ୍ଲା ସଇଁତଳା ବ୍ଲକର 22ଟି ପଞ୍ଚାୟତରେ ବର୍ଷାର ଦେଖା ନଥିବା ବେଳେ ଚାଷୀମାନଙ୍କ ମଧ୍ୟରେ ଚିନ୍ତାର କାରଣ ପାଲଟିଛି। ଧାର କରଜ ଆଣି ଚାଷୀ ଚାଷ କାର୍ଯ୍ୟ କରିଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ବର୍ଷାର ଦେଖା ଦେଉନାହିଁ। ତେବେ ଆଜି ବଲାଙ୍ଗିର ଜିଲ୍ଲା ସଇଁତଳା କିଷାନ କଂଗ୍ରେସ ସଭାପତି ଉତ୍ତମ ପୁଟେଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଆନ୍ଦୋଳନରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା କଂଗ୍ରେସ ଦଳର ବରିଷ୍ଠ ନେତା ସୁରେନ୍ଦ୍ର ସିଂ ଭୋଇଙ୍କ ଉପସ୍ଥିତିରେ ସ୍ଥାନୀୟ ତହସିଲ କାର୍ଯ୍ୟାଳୟ ଘେରାଉ କରାଯାଇଥିବା ବେଳେ ସଇଁତଳା ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରାଯିବା ପାଇଁ ତହସିଲଦାର ଯୁଗେଶ୍ୱର ଧରୁଆଙ୍କ ଜରିଆରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଦାବିପତ୍ରରେ ଉଲ୍ଲେଖ ରହିଛି ଯେ ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରିବା ସହ ମରୁଡ଼ି ସହାୟତା ଯୋଗାଇଦେବା, ଧାନର ସର୍ବନିମ୍ନ ସହାୟତା ମୂଲ୍ୟକୁ ବୃଦ୍ଧି କରାଯାଉ, ରବି ଚାଷ ପାଇଁ ସମସ୍ତ ଚାଷୀଙ୍କୁ ମାଗଣାରେ ବିହନ ସାର ଯୋଗାଇ ଦିଆଯାଉ, ଅଞ୍ଚଳରେ ଯୋଗାଇଥିବା ସାର କଳାବଜାରୀ ତୁରନ୍ତ ବନ୍ଦ କରି ସରକାର ଚାଷୀଙ୍କୁ ଉଚିତ ମୂଲ୍ୟରେ ସାର ଯୋଗାଇ ଦେବା ସହ ଅନେକ ପ୍ରସଙ୍ଗ ଦାବିରେ ଉଲ୍ଲେଖ ରହିଛି। ତେବେ ତୁରନ୍ତ ରାଜ୍ୟ ସରକାର ଦୃଷ୍ଟି ଦେଇ ଚାଷୀଙ୍କୁ ସମସ୍ୟା ସମ୍ପର୍କରେ ସମାଧାନ କରିବାକୁ ଚାଷୀ ମହଲରେ ଦାବି ଜୋର ଧରିଛି।
ଏଇଟା ଆମର ସଇଁତଲା ବ୍ଲକକେ, ଆପଣଙ୍କର ଟୋଟାଲ ବ୍ଲକ ଏରିଆକେ ତହସିଲ ଅଫିସର ମରୁଡ଼ି ଘୋଷଣା କରାଯିବ ବୋଲିକିରି ଏଇଟା ଆମ ଚାଷୀ ଭାଇ ଏବଂ କଂଗ୍ରେସ ଦଳ ତରଫରୁ ଏଇଟା ଆଜି ଧାରଣା ଦିଆଯାଇଥିଲା। ଆର୍ ଆଗାମୀ ଯଦି ତାର ଉପରେ ଯଦି ପ୍ରତିକାର କରାନିଯାଏ, ଆମେ ତହସିଲଦାର ଏବଂ ପ୍ରଶାସନିକ ଜଣାଇ ଦେଇଛୁ ଯେ ଆଗାମୀ ଦିନରେ ଏଇନା ବହୁତ ତାର ମାନେ ଚାଷୀମାନଙ୍କ ଲାଗି ବହୁତ ହଙ୍ଗାମା ହେବ।
ନା ଉତ୍ତମ ପଟେଲ, ମୁଇଁ ଆଜି ବ୍ଲକ କଂଗ୍ରେସ ସଭାପତି, କିଷାନ କଂଗ୍ରେସ ସଭାପତିର ମୁଇଁ ସଭାପତି ଅଛେ। ତେଣୁକରି ଆଜି ଭୟାବହ ମରୁଡ଼ି ହୋଇଥିବାରୁ ଆମେ ଆଜି ବ୍ଲକ କଂଗ୍ରେସ ତରଫରୁ ଆମେ ମରୁଡ଼ିର ଡାକରା ଦେଇଥିଲୁ। ଅତଏବ କୋଭିଡ଼ ନିୟମ ଅନୁସାରେ ଆମେ କମ୍ ଲୋକ ସଂଖ୍ୟାରେ ଆମେ ଥିଲୁ।
ଡିମାଣ୍ଡ କାଣା କରୁଥିଲେ ଆଜି?
ଡିମାଣ୍ଡ ହେଉଛି ଆଜ୍ଞା, ଆମର ସମ୍ପୂର୍ଣ୍ଣ ଆମର ଚାଷ କାର୍ଯ୍ୟ ଠପ୍ ପଡ଼ିଲାନ, ଚାଷ କାର୍ଯ୍ୟ ମୁଟେ ହେବାର ନାହିଁ। ଆଜି 2 ମାସ ହେଲାନ ଧାନ ବୁନି କରି ବି କି ପହ୍ଲା ପକେଇ ତାର କିଛି କାର୍ଯ୍ୟକାରୀ ହେଇନି। ତେଣୁକରି ଆଜି ଆମେ ମରୁଡ଼ି, ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ହେବାର୍ ଲାଗି ଆମେ ଆଜି ବ୍ଲକ ଆମ ତହସିଲଦାର, ଆମେ ମୁଖ୍ୟମନ୍ତ୍ରୀଙ୍କୁ ଆମ ତହସିଲଦାର ମାଧ୍ୟମରେ ଆମେ ଦେଇଛୁ ଦାବିପତ୍ର। ଯଦି ଆଗାମୀ ଦିନରେ ଯଦି ଆମର ମରୁଡ଼ିର ଯଦି ଆମର କିଛି କାର୍ଯ୍ୟକାରିଣୀ ହୁଏ, ଯଦି ନିଡିଗିଲିଆ ହୁଏ, ଆମେ ତାର ଆଗାମୀ ଦିନରେ ଆମେ ଆରୁ ବଡ଼ ଆକାରରେ ଆମେ କୋଭିଡ଼ ନେଇ ମାନିକରି ଆମେ ବଡ଼ ଆକାରରେ କର୍ମୁ ଏବଂ ଆମର ଧାନର ସହାୟକ ମୂଲ୍ୟ ବୃଦ୍ଧି ହେଉ ଏବଂ ସ୍ୱାଭାବିକ ସାର ଯେନ୍ ବିକ୍ରି ହେଉଛି ତାର ଉଚିତ ତାର ପଦକ୍ଷେପ ନିଆଯାଉ।
ଟିଟଲାଗଡ଼ରୁ ଗୋକୁଳାନନ୍ଦ ବଗର୍ତ୍ତୀଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।